ତ ଆଜି ସକାଳୁ ଆମେ ଉଠୁ ଉଠୁ ହିଁ ଚାଲି ଯାଉଛୁ ବାରିପଦାକୁ, କାରଣ ଆଗକୁ ଜାଣିବେ କ'ଣ ପାଇଁ ଆମେ ଯାଉଛୁ। ତ ଦେଖିପାରୁଥିବେ, ଆମେ ଚାରିଜଣ ଯାଉଛୁ ଆଉ ତିନି ଜଣ ଆସୁଥିଲୁ, କିନ୍ତୁ ବାଟରେ ମନୀଷକୁ ବି ଉଠେଇ ନେଇ ଆସିଛୁ। ତାପରେ ମନୀଷ ପୁରା ଏନ୍ଜୟ କରିବା ପାଇଁ ଲାଗି ପଡ଼ିଛି, କାରଣ ବହୁତ ଦିନ ପରେ ଆମେ ଗୋଟେ ରାଇଡ଼୍ରେ ଯାଉଛୁ। ରାଇଡ଼୍ରେ ନୁହେଁ ତ କାମରେ ଯାଉଛୁ, ବଟ୍ ଭ୍ୟୁ ତ ପୁରା ମସ୍ତ ଲାଗୁଥାଏ, ଯେମିତିକି ଆମେ ରାଇଡ଼୍ରେ ଗୋଟେ ଯାଉଛୁ। ଆଉ ଦେଖିପାରୁଥିବେ ଆଗରେ ପାହାଡ଼ କିପରି ଲାଗୁଥାଏ, ଆଉ ମନୀଷ ପୁରା ନାଚିବା ପାଇଁ ଲାଗିଥାଏ। ତ ଏତେ ସ୍ପିଡ଼ରେ ଆସିଲୁ କି ଗୋଟେ ଗାଡ଼ିରୁ ଆମର ଧୂଆଁ ବାହାରିବା ପାଇଁ ଲାଗି ପଡ଼ିଲା। ଧୂଆଁ ତାର ସାଇଲେନ୍ସରରେ ନ ବାହାରିକି ଇଞ୍ଜିନ୍ ଆଡ଼ୁ ବାହାରି ପଡ଼ୁଥିଲା। ତ ଆମେ ଚେକ୍ କଲୁ କ'ଣ ହେଲା, ଦେଖିଲା ବେଳକୁ କିଛି ନୁହେଁ, ମୋବିଲ ଗୁଡ଼ିକ ଯେଉଁ ପଡ଼ୁଥିଲା ସେଗୁଡ଼ିକ ସବୁ ପୋଡ଼ି ଯାଉଥିଲା। ତାପରେ କିଛି ସମୟ ପରେ ଆମର ସେଗୁଡ଼ିକ ଠିକ୍ ହେବା ପରେ ଆଉ ଥରେ ଆମେ ଯିବା ପାଇଁ ଲାଗି ପଡ଼ିଲୁ। ତାପରେ କିଛି ସମୟ ପରେ ଆମେ ବାଙ୍ଗିରିପୋଷି ଘାଟିକୁ ପହଞ୍ଚିଗଲୁ। ଆଉ ଏଠାରେ ଦେଖିଲୁ ସମସ୍ତେ କିପରି ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେଉଥିଲେ। ତ ଆମେ ମଧ୍ୟ କିଛି ଖାଇବା ଦେଇକି ତାପରେ ଆମେ ଆଗକୁ ବଢ଼ିବା ପାଇଁ ଲାଗିଲୁ। ଆଉ ଆଜିର ପାଗ ଏତେ ବଢ଼ିଆ କରିଥାଏ କି ମୁଁ କହି ମଧ୍ୟ ପାରୁନି, କାରଣ ଆପଣ ଦେଖିପାରୁଥିବେ କିପରି ଲାଗୁଛି, ମାନେ ଗରମ ନୁହେଁ କି ଥଣ୍ଡା ନୁହେଁ, ପୁରା ମସ୍ତ ପାଗ। ତାପରେ ଆମେ ପୁରା ସ୍ପିଡ଼ରେ ଯିବାକୁ ଲାଗି ପଡ଼ିଲୁ। ତାପରେ ଯାଇକି ଆମର କାମ ଷ୍ଟାର୍ଟ ହୋଇଗଲା। ତ ଆଜି ଆମେ ଏଠାରେ ରାପିଂ କରିବା ପାଇଁ ଆସିଥିଲୁ। ତ ଏ ଯେଉଁ ରେଡ଼୍ କଲର୍ ବାଇକ୍ଟି ଥିଲା, ତାକୁ ଫୁଲ୍ ବ୍ଲାକ୍ କଲର୍ କରିଦେଲୁ। ତ କିପରି ଲାଗୁଛି ଲୁକ୍ଟି କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।